ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ତ୍ରିଜଟା ବଂଶର 13 ପୁରୁଷରେ କଳିଯୁଗ ଶେଷ ହେବ। ଅଚ୍ୟୁତାନନ୍ଦ ମହାପୁରୁଷକୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ୟାର ଅର୍ଥ କ'ଣ? ଆପଣ କହୁଛନ୍ତି ତ୍ରିଜଟା ବଂଶର 13 ପୁରୁଷରେ କଳିଯୁଗ ଶେଷ ହେବ, କ'ଣ ୟାର ଅର୍ଥ? ଆଜିର ମାଳିକା ବଚନ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସେ ତ୍ରିଜଟା ବଂଶ କିଏ, ତାର 13 ପୁରୁଷରେ କଳିଯୁଗ କେମିତି ଶେଷ ହେବ, ଏ ବିଷୟରେ ପଞ୍ଚସଖାମାନେ ମାଳିକାରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। କହିଲେ, ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର,
କରିଥିଲା ଲଙ୍କେଶ୍ୱର ହେ ସୁଜନେ, କରିଥିଲା ଲଙ୍କେଶ୍ୱର।
ତାଙ୍କରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ଯାହାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତ୍ରେତୟା ଏ କଥାକୁ ଲେଖିଲେ ଭୀମ ଭୋଇ। ମାଳିକାର ନାମ ହେଲା ପଦ୍ମକଳ୍ପର 5, ପଞ୍ଚମ ଏବଂ ଷଷ୍ଠ ଅଧ୍ୟାୟରେ ଲେଖିଲେ। କହିଲେ, ବାବୁରେ, ତ୍ରେତା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର, ତାଙ୍କରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ଯାହାର। ତ୍ରେତୟା ଯୁଗରେ ସୀତାଙ୍କୁ ବନ୍ଦୀ କରିଥିଲା କିଏ ନା ଲଙ୍କେଶ୍ୱର। କେତେବେଳେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ଇଏ ତତ୍ତ୍ୱବୋଧିନୀ ଲେଖିଛନ୍ତି। କ'ଣ ଲେଖିଲେ? କହିଲେ, ତ୍ରେତୟା ଯୁଗର କଥା ଅଛଇ,
ତ୍ରେତୟା ଯୁଗର କଥା ଅଛଇ,
ସୀତା ଆଜ୍ଞା ଦେଲେ ନବରେ ଥାଇ,
ସୀତା ଆଜ୍ଞା ଦେଲେ ନବରେ ଧାଇ।
ଏ ତ୍ରେତୟା ଯୁଗର କଥା ଅଛି। ତ୍ରେତା ଯୁଗର କି କଥା ନା, ଯେଉଁ କାଳେ ରାମ ବନକୁ ଗଲେ, ଯେଉଁ
କାଳେ ରାମ ବନକୁ ଗଲେ,
ସୀତା ଚୋରି କଲା ରାବଣ ଭଲେ,
ସୀତା ଚୋରି କଲା ରାବଣ ଭଲେ।
ଏ ତ୍ରେତୟା ଯୁଗର କଥା, ଯେତେବେଳେ ପିତା ଦଶରଥ, ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ପୁତ୍ର ହେଲେ ରାମଚନ୍ଦ୍ର। ସେ ରାମ ପ୍ରଭୁ ରାମ ଦଶରଥଙ୍କର ପିତୃସତ୍ୟ ପାଳନ କରି, ବାପାଙ୍କର ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ବନବାସ ଗଲେ। ଆଉ ଏ 14 ବର୍ଷ ବନବାସ ସମୟରେ, ଯେତେବେଳେ ବନବାସ ଅବଧିରେ ଜଙ୍ଗଲରେ ରହୁଥିଲେ, ଅରଣ୍ୟରେ ରହୁଥିଲେ, ଏ ଅରଣ୍ୟରେ ରହୁଥିବା ସମୟରେ, ପଞ୍ଚବଟୀରେ ଅବସ୍ଥାନ କରିଥିବା ସମୟରେ, ଏହି ସମୟରେ ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ବିସର୍ବା ଋଷିଙ୍କର ନୈଷ୍ଠିକ ପୁତ୍ର ଯିଏ ହେଉଛି ଦଶାନନ, ସ୍ୱୟଂ ଲଙ୍କପତି ରାବଣ ସୀତାଙ୍କୁ ଛଦ୍ମବେଶରେ ଆସି କ'ଣ କଲା ନା ହରଣ କରିନେଲା। ହରଣ କରି ରଖିଲା କେଉଁଠି ନା ଅଶୋକ ବନରେ ରଖିଲା ନେଇ।
ସେ ଅଶୋକ ବନରେ ରଖିଲା ନେଇ।
ତ୍ରିଜଟା ନାମେ ଅସୁରୀ ଜଗାଇ,
ତ୍ରିଜଟା ନାମେ ଅସୁରୀ ଜଗାଇ।
ବୋଲେ ସ୍ୱର୍ଣ୍ଣମୟୀ ଲଙ୍କାର, ସୁନାର ଲଙ୍କାର ଅଶୋକ ବନରେ ରଖିଲା।
ଆଉ ଅସୁରୁଣୀମାନଙ୍କୁ ଜଗେଇକି ରଖିଲା। ସେ ଅସୁରୁଣୀମାନଙ୍କ ଭିତରେ ତ୍ରିଜଟା ନାମେ ଅସୁରୀ ଜଗାଇ ସୀତାଙ୍କର ଜଗିବା ଦାୟିତ୍ୱ, ସୀତାଙ୍କ ରକ୍ଷଣାବେକ୍ଷଣ ଜଣେ ଅସୁରୁଣୀ କରୁଥିଲା, ତାର ନାମ ହେଉଛି ତ୍ରିଜଟା। ମହାପୁରୁଷ ଅଚ୍ୟୁତାନନ୍ଦ ତତ୍ତ୍ୱବୋଧିନୀ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ କହିଲେ ପ୍ରଭୁ ରାମ ଏଇ ସମୟରେ କ'ଣ ହେଲା ନା ସୀତା ପାଖରେ ସେ ହୋଇଲା ଦାସୀ, ସୀତା
ପାଦରେ ସେ ହୋଇଲା ଦାସୀ।
ତ୍ରିଜଟା ମୂଳେ ଯେତେ ରାକ୍ଷସୀ, ତ୍ରିଜଟା ମୂଳେ ଯେତେ
ରାକ୍ଷସୀ।
ସୀତା ପାଖରେ ସେ ହୋଇଲା ଦାସୀ। କିଏ ନା ତ୍ରିଜଟା ସୀତାର ଦାସୀ ହେଲା। ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ତତ୍ତ୍ୱବୋଧିନୀ କହିଛନ୍ତି, ରାମରେ ସେ ତ୍ରିଜଟା ସୀତାର ଦାସୀ ହେଇକି ରହିଲା। ଦାସୀ ଯେମିତି ରାଣୀଙ୍କର ସବୁ ସେବା ଯତ୍ନ କରନ୍ତି ନା, ସେ ତ୍ରିଜଟା ମା ଭଗବତୀ ସୀତାଙ୍କର ସେବା ଯତ୍ନ କରୁଥିଲା। ଆଉ ଏଇ ସମୟରେ ନା ତ୍ରିଜଟା ମୂଳେ ଯେତେକ ରାକ୍ଷସୀ, ତ୍ରିଜଟା ସହିତ ଯେତେ ରାକ୍ଷସୀମାନେ ଥିଲେ ସେଇମାନେ ମା ଭଗବତୀ ସୀତାଙ୍କୁ ଜଗିକି ରହିଥିଲେ ଅଶୋକ ବନରେ। ଏଇ ସମୟରେ ଭାଇ ବିଭୀଷଣ ଶରଣ ଗଲା,
ଭାଇ ବିଭୀଷଣ ଶରଣ ଗଲା,
ମଳୟ ଲାଗିଲା ଚନ୍ଦନ ହେଲା,
ମଳୟ ଲାଗିଲା ଚନ୍ଦନ ହେଲା।
କହିଲେ ଭାଇ ବିଭୀଷଣ ଶରଣ ଗଲା। ବିଭୀଷଣ ଏବଂ କୁମ୍ଭକର୍ଣ୍ଣ, ରାବଣ, ଏ ତିନି ଭାଇ ଜ୍ଞାନୀ ଗୁଣୀମଣ୍ଡଳୀ ବିସର୍ବା ଋଷିଙ୍କର ତିନୋଟି ପୁତ୍ର ତପସ୍ୟା କରୁଥିଲେ। ଆଉ ତପସ୍ୟା କରିବା ସମୟରେ ସ୍ୱୟଂ ବ୍ରହ୍ମଦେବଙ୍କୁ ବର ଦେଲେ। ରାବଣ ମାଗିଥିଲା 56 ଗଣ୍ଡା ଯୁଗ ଭୋଗ କରିବି, ହେ ବ୍ରହ୍ମଦେବ ଅମର ବର ନଦେବ ପଛେ ନାହିଁ, ଅମର ବର ମୋର ଦରକାର ନାହିଁ। ନା ଅମର ବର ତ ମୁଁ ଦେଇପାରିବିନି, ମୋ ଶକ୍ତି ସାମର୍ଥ୍ୟ ବାହାରେ। ନା ଯଦି ଅମର ବର ନଦେବେ ତାହେଲେ ମୋତେ ଏଇ ବର ଦିଅନ୍ତୁ, 56 ଗଣ୍ଡା ଯୁଗ ଯେମିତି ମୁଁ ଭୋଗ କରିବି, ତେଣୁ ଏଇ ବର ମୋତେ ଦିଅନ୍ତୁ। ମଣିଷ ହାତରେ ଯଦି ମୁଁ ମରିବି, ଅସୁର ହାତରେ ମରିବି ନାହିଁ, ଦେବତା ହାତରେ ମରିବି ନାହିଁ, କୌଣସି ମାନବ, ମୁଁ ତ ରାକ୍ଷସ, ମାନବଙ୍କ ଉପରେ କୌଣସି ମାନବ ମୋତେ ମାରିବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ 56 ଗଣ୍ଡା ଯୁଗ ଭୋଗ କରିବି ବୋଲି ରାବଣ ବର ମାଗିଥିଲା। ବିଭୀଷଣ ଏହି ସମୟରେ ବର ମାଗିଥିଲା, ହେ ପ୍ରଭୁ, ହେ ବ୍ରହ୍ମଦେବ, ଯଦି ମୋତେ ବର ଦେବ ସବୁବେଳେ ପ୍ରଭୁଙ୍କ ପାଦପଦ୍ମରେ ମୋର ମନ ରହିଥାଉ, ମନୋନିବେଶ ମୁଁ କରିଥାଏ, ପ୍ରଭୁଙ୍କର ଭକ୍ତ ଭାବରେ ସାରା ଜୀବନ ମୋର ଅତିବାହିତ ହେଇଯାଉ। କୁମ୍ଭକର୍ଣ୍ଣ ମାଗୁଥିଲା ଯେ କ'ଣ ନା ମୁଁ 6 ମାସ ଖାଇବି, ମୁଁ 6 ମାସ ଖାଇବି, କିନ୍ତୁ ବର ମାଗିଦେଲା। ମା ସରସ୍ୱତୀ ଜିହ୍ୱାରେ ବସି ପଡ଼ିଲେ ଏବଂ କହିଲେ ମୁଁ 6 ମାସ ସହିବି। ଜ୍ଞାନୀ ଗୁଣୀମଣ୍ଡଳୀ ଏଇ ବର ଦେଇଥିଲେ ବ୍ରହ୍ମଦେବ ତିନି ଜଣକୁ, ତିନି ରାକ୍ଷସକୁ। କିନ୍ତୁ ବିଭୀଷଣ ବର ମାଗିଥିଲା ପ୍ରଭୁଙ୍କର ଅଙ୍ଗ ସଙ୍ଗ ଲାଭ କରିବି। ତେଣୁ ଭାଇ ବିଭୀଷଣ ଶରଣ ଗଲା, ମଳୟ ଲାଗିଲା ପବନ ଚନ୍ଦନ ହେଲା। ଭାଇ ବିଭୀଷଣ ରାବଣକୁ ଯେତେ ବୁଝେଇଥିଲେ ମଧ୍ୟ, ଯେତେ ପ୍ରଭୁ ରାମଙ୍କର ସ୍ୱରୂପ ବିଷୟରେ, ଭଗବାନଙ୍କ ବିଷୟରେ ଯେତେ କଥାମାନ କହିଥିଲେ ମଧ୍ୟ ରାବଣ ଗ୍ରହଣ ନ କଲା ନାହିଁ ଏବଂ ବିଭୀଷଣକୁ ପଦାଘାତ କରିଦେଲା। ଲଙ୍କାରୁ ନିର୍ବାସିତ ହେଇ ବିଭୀଷଣ ଆସି ପ୍ରଭୁ ରାମଙ୍କର ଶରଣାଗତ ହେଲା। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ତତ୍ତ୍ୱବୋଧିନୀ ଲେଖିଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ତତ୍ତ୍ୱବୋଧିନୀ ସେଇ କଥା ଲେଖିଲେ, ଭାଇ ବିଭୀଷଣ ଶରଣ ଗଲା, ରାବଣ ଦ୍ୱାରା ପ୍ରତାରିତ ହେଇ, ରାବଣ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇ, ଲଙ୍କାରୁ ନିର୍ବାସିତ ହେଇ ବିଭୀଷଣ ପ୍ରଭୁ ରାମଙ୍କ ଶରଣାଗତ ହେଲା।
ଜୟ।
ରାମଙ୍କ ଶରଣରେ ଆସିଲା, ପାଦରେ ପଡ଼ିଲା ଏବଂ ପ୍ରଭୁ ରାମ ତାକୁ ଶରଣ ଦେଲେ। ତେଣୁ ଶରଣ ପାଇବାରୁ ମଳୟ ଲାଗିଲା, ଚନ୍ଦନ ହେଲା। ପ୍ରଭୁଙ୍କର ସାନ୍ନିଧ୍ୟ ଯେତେବେଳେ ବିଭୀଷଣ ପାଇଲା ନା, ଅନେକ ସମୟ ଧରି ଅପେକ୍ଷା କରିଥିଲେ ଯେଉଁ ରଘୁନନ୍ଦନଙ୍କୁ, ଯେଉଁ ଭଗବାନଙ୍କୁ, ଯେଉଁ ପ୍ରଭୁଙ୍କୁ, ଆଜି ସେ ପ୍ରଭୁଙ୍କର ଅଙ୍ଗ ସଙ୍ଗମ ଲାଭ କରୁଛି। ତେଣୁ ମଳୟ ଲାଗିଗଲା। ପ୍ରଭୁ ରାମ ହେଲେ ମଳୟ ପବନ ସଦୃଶ। ବିଭୀଷଣ ସହିତ ସ୍ପର୍ଶ ହେଇଗଲା ତ ବିଭୀଷଣ ଚନ୍ଦନ ପରିଣତ ହେଇଗଲା। ଆସୁରିକ ଗୁଣ, ଆସୁରିକ ସ୍ପର୍ଶ ତା ଭିତରେ ନଥିଲା ଏବଂ ଯଦି ବି ଥାନ୍ତା ତା ଦୂରୀଭୂତ ହେଇଯାଇଥାନ୍ତା। ତେଣୁ ମହାପୁରୁଷ କହିଲେ ଏହି ସମୟରେ ଭାଇ ବିଭୀଷଣ ଶରଣ ଗଲା, ମଳୟ ଲାଗିଲା, ଚନ୍ଦନ ହେଲା। ଆଉ ରାମ ରାବଣ କୋ କରିଲେ ବଧ,
ରାମ ରାବଣକୁ କରିଲେ ବଧ,
ବିଭୀଷଣେ ଦେଲେ ରାଜତ୍ୱ ପଦ,
ବିଭୀଷଣେ ଦେଲେ ରାଜତ୍ୱ ପଦ।
ରାମ ରାବଣକୁ କରିଣ ବଦ୍ଧ, ବିଭୀଷଣେ ଦେଲେ ରାଜତ୍ୱ ପଦ। ବାନର ସେନାମାନଙ୍କ ସହିତ ତାଙ୍କର ସାହାଯ୍ୟ ସହଯୋଗରେ ସାତ ସମୁଦ୍ର ସେତୁବନ୍ଧ ବାନ୍ଧି ପ୍ରଭୁ ରାମ ଯେତେବେଳେ ରଘୁବୀର ଲଙ୍କା ବିଜୟ ଯାତ୍ରା କଲେ ଏବଂ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଅସୁରମାନଙ୍କୁ ବିନାଶ କରି ସ୍ୱର୍ଣ୍ଣମୟୀ ଲଙ୍କାରେ ଲୁହାର ମହି ବୁଲେଇ ଦେଇ ବିଭୀଷଣକୁ ଲଙ୍କା ସିଂହାସନରେ ବସେଇ ଦେଲେ। ଭକ୍ତ ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟତା ଲାଭ କରିଛି, ଭକ୍ତ ଭଗବାନଙ୍କ ସହିତ ଯେତେବେଳେ ମିଳନ ହେଇଛି, ସେତେବେଳେ ଭଗବାନ ଭକ୍ତକୁ ମଥା ଉପରେ ବସେଇଛନ୍ତି, ଉଚ୍ଚ ଆସନ ଦେଇଛନ୍ତି। ରାବଣକୁ ମାରି ପ୍ରଭୁ ଲଙ୍କାରେ ନିଜେ ରାଜା ହେଇପାରିଥାନ୍ତେ, ସ୍ୱର୍ଣ୍ଣମୟୀ ଲଙ୍କାର ସିଂହାସନ ବିଭୀଷଣକୁ ବସେଇଦେଲେ, ବାବୁରେ ମୁଁ ରାଜା ହେବି ନାହିଁ, ତୁ ରାଜା ହ। ତେଣୁ ଭକ୍ତକୁ ରାଜଗାଦି ଦେଇଦେଲେ। କଂସକୁ ମାରି ପ୍ରଭୁ ଚାହିଁଥିଲେ କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ନିଜେ ମଥୁରା କଟକ ସିଂହାସନରେ ରାଜା ହେଇପାରିଥାନ୍ତେ। ମୋ ପ୍ରଭୁ ଏଡ଼େ ଭକ୍ତ ବତ୍ସଳ, ନିଜେ ରାଜା ହେଲେ ନାହିଁ, ସୁଗ୍ରୀବ ବସେଇଦେଲେ ଉଗ୍ରସେନକୁ। ହେ ଉଗ୍ରସେନ, ତୋ ମଥାରେ ଶିରିବା ବାନ୍ଧି ଦେଇଥିଲି, ବସୁଦେବ ଯେତେବେଳେ ମଥାରେ ମୋତେ ଧରି ଗୋପପୁର ଯାଉଥିଲା, ତୋ ମଥାରେ ମୁଁ ଶିରିବା ବାନ୍ଧିଦେଲି। ଏ କଂସକୁ ମୁଁ ମାରି ମୁଁ ପ୍ରତିଶ୍ରୁତି ଦେଉଛି ତୋତେ ମଥୁରା କଟକର ରାଜା କରିବି, ତୁ ମୋତେ ବାଟ ଛାଡ଼ିଦେ। ଉଗ୍ରସେନକୁ ରାଜସିଂହାସନ ବସେଇଦେଲେ ମଥୁରା କଟକ ସିଂହାସନରେ ନୁହେଁ। ସେଇଭଳି ମାରିଲେ ବାଳିକି, କିଷ୍କିନ୍ଧା ରାଜା ବାଳିକି ଚାହିଁଥିଲେ କିଷ୍କିନ୍ଧା ସିଂହାସନ ମୋ ଭଗବାନ ନିଜେ ରାଜା ହେଇପାରିଥାନ୍ତେ, ନା ମୋ ପ୍ରଭୁ ଏଡ଼େ ଭକ୍ତ ବତ୍ସଳ, ନିଜେ ରାଜା ହେଲେ ନାହିଁ, ସୁଗ୍ରୀବକୁ ବସେଇଦେଲେ, ବାବୁରେ ତୁ ରାଜା ହ, ମୁଁ ରାଜା ହେବି ନାହିଁ। ଯୁଗେ ଯୁଗେ ଭଗବାନ ଭକ୍ତକୁ ହିଁ ରାଜଗାଦି ଦେଇଛନ୍ତି, ଉଚ୍ଚ ଆସନ ଦେଇଛନ୍ତି, ନିଜେ ଉଚ୍ଚ ଆସନ ବସିନାହାନ୍ତି। ଭକ୍ତ ଭଗବାନ ଯେଉଁଠି ଗୋଟିଏ ଜାଗାରେ ଥିବେ, ଭକ୍ତ ଭଗବାନଙ୍କ ଯେଉଁଠି ଗୋଟିଏ ଜାଗାରେ ମିଳନ ହେଇଛି, ସେଇଠି ଭକ୍ତକୁ ବସେଇଛନ୍ତି, ନିଜେ ଛୋଟ ତଳେ ରହିଛନ୍ତି ନୁହେଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶ୍ରୀରାମ ଆଜ୍ଞା ପାଇ ବିଭୀଷଣ, ଶ୍ରୀରାମ
ଆଜ୍ଞା ପାଇ ବିଭୀଷଣ,
ଅମର ହେଲେ ନୋହିବ ମରଣ,
ଅମର ହେଲେ ନୋହିବ ମରଣ।
ବିଭୀଷଣ ଶ୍ରୀରାମଙ୍କର ବର ପାଇଗଲା, ଲଙ୍କା ସିଂହାସନ, ସ୍ୱର୍ଣ୍ଣମୟୀ ଲଙ୍କାର ସିଂହାସନ ରାଜା ହେଇଗଲା। ଆଉ ମୋତେ ପ୍ରଭୁ ତାକୁ ଅମର ବର ଦେଲେ। କହିଲେ ଖାଲି ଏତିକି ନୁହଁ, ଯେତିକି ମୋର ଉପକାର କରିଛୁ ରେ ବିଭୀଷଣ, ଯେତିକି ମୋର ତୁ ଉପକାର କରିଛୁ, ହିତ କରିଛୁ, ତା ପ୍ରତିଦାନରେ ଏ ଲଙ୍କା ସିଂହାସନ ତୁଚ୍ଛ କିଛି ନୁହେଁ, କିନ୍ତୁ ତାଠାରୁ ଆହୁରି ଗୋଟେ ବର ମୁଁ ତ ଦେବି ନା। କ'ଣ ନା, ଆଜିଠାରୁ ତୁ ଅମର ହେଇଗଲୁ, ଅମର ହେଲେ ନୋହିବ ମରଣ, ତୋର ମରଣ ମୋଟେ ହେବ ନାହିଁ ରେ ବିଭୀଷଣ। ଅଶ୍ୱତ୍ଥାମା ବଳିର ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ସପ୍ତୈତେ ଚିରଞ୍ଜୀବୀ ନାହ। ଏ 7 ଜଣ ସଂସାରେ ଅମର, ଆଜି ପର୍ଯ୍ୟନ୍ତ ମରିନାହାନ୍ତି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ବିଭୀଷଣ ଯେତେବେଳେ ରାଜା ହେଇଗଲା, ୟା ପରେ ରାଣୀ ହୋଇଲା ସେ ମନ୍ଦୋଦରୀ,
ରାଣୀ ହୋଇଲା ସେ ମନ୍ଦୋଦରୀ,
ଅଭିଷେକ ହେଲା ବିଧବା ନାରୀ,
ଅଭିଷେକ ହେଲା ବିଧବା ନାରୀ।
ମନ୍ଦୋଦରୀ ବାଉନି ବାଉନି କାନ୍ଦୁଥିଲା, ମୋ ସ୍ୱାମୀକି ଆପଣ ମାରିଦେଲେ, ଶ୍ରେଷ୍ଠ ବ୍ରାହ୍ମଣ ବୋଲି ଆପଣ ଡାକିକି ସେତୁବନ୍ଧ ପ୍ରତିଷ୍ଠା କରେଇଥିଲା ନା, ହେ ଭଗବାନ, ହେ ପ୍ରଭୁ, ଆପଣ ତାକୁ ମାରିଦେଲେ, ମୁଁ କ'ଣ ଦୋଷ କରିଥିଲି ଆପଣଙ୍କର? ମୁଁ କି ଅପରାଧ କରିଥିଲି? ମୁଁ କାହିଁକି ଦଣ୍ଡ ଗ୍ରହଣ କରିବି? ମୁଁ କାହିଁ ସମାଜରେ କଳଙ୍କିନୀ ହେଇ ରହିବି? ମୁଁ କାହିଁ ସମାଜରେ ଏଭଳି ପତିତା ହେଇ ରହିବି? ମୁଁ କାହିଁ ସମାଜରେ ଏଭଳି ବୈଧବ୍ୟ ଜୀବନ ଅତିବାହିତ କରିବି? ବିଧବା ହେଇକି ମୁଁ କାହିଁକି ରହିବି? କି ଦୋଷ ମୁଁ କରିଥିଲି? ଭଗବାନ କହିଲେ କାହିଁକି ତୁ ଏମିତି ଭାବୁଛୁ? ନା ମୁଁ ବିଧବା ହେଇ କ'ଣ ସାରା ଜୀବନ ରହିବି? ବିଧବାର ଦୁଃଖ ଏ ପ୍ରଭୁ କେଡ଼େ କଷ୍ଟଦାୟକ। ପ୍ରଭୁ ମୁଁ କ'ଣ ଦୋଷ କରିଥିଲି, କି ଅପରାଧ କରିଥିଲି, ଏତେ ଦଣ୍ଡର ଆପଣ ମୋତେ ଦେଲେ? ଭଗବାନ କହିଲେ ହେ ମନ୍ଦୋଦରୀ, କାହିଁକି ତୁମେ ଭାବୁଛ ବିଧବା ହେଇକି ରହିବ ନା? ରାଣୀ ହୋଇଲା ସେହୁ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ। କହିଲେ ନାଇଁ ନାଇଁ, ତୋ ସ୍ୱାମୀ ମରିଗଲେ ସୁଦ୍ଧା, ରାବଣ ମରିଗଲେ ସୁଦ୍ଧା ତୁ ବିଧବା ହେଇ ରହିବୁ ନାହିଁ, କି ବିଭୀଷଣର ସ୍ତ୍ରୀ ମଧ୍ୟ ରାଜରାଣୀ ହେବ ନାହିଁ, ତୁ ହିଁ ଯେଉଁ ରାଜରାଣୀ ଥିଲୁ ସେଇ ରାଜରାଣୀ ହେଇକି ରହିବୁ। ତେଣୁ ରାଣୀ ହୋଇଲା ସେହୁ ମନ୍ଦୋଦରୀ, ଅଭିଷେକ ହେଲା ବିଧବା ନାରୀ। ସେ ବିଧବା ନାରୀ ଅଭିଷେକ ତ କରିକି ରାଣୀ କଲେ ପ୍ରଭୁ ରାମ। ଆଉ ସେ ବିଧବା ନୋହିବ ଭଲେ,
ଆଉ ସେ ବିଧବା ନୋହିବ ଭଲେ,
ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ,
ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ।
ପ୍ରଭୁ ତାକୁ ଏତେ ବଡ଼ ପଦ ଦେଲେ, ଆଉ ବିଧବା ହେବ ନାହିଁ। ସରିଗଲା, ମନ୍ଦୋଦରୀ ତ ରାଣୀ ହେଇଗଲା, ବିଭୀଷଣ ଲଙ୍କା ସିଂହାସନ ରାଜା ହେଇଗଲା, ଅମର ବର ପାଇଗଲା। ଆମେ ପୁଷ୍ପକ ବିମାନ ଅଯୋଧ୍ୟା ଥରେ ଫେରିଯିବା, 14 ବର୍ଷ ବନବାସ ତ ସରିଯାଇଛି, ଚାଲ ଯିବା। ଯେତେବେଳେ ବାହାରିଲେ ଯିବା ପାଇଁ ନା, ଏଇ ସମୟରେ ସୀତା ପାଦ ତଳେ ପଡ଼େ ତ୍ରିଜଟା,
ସୀତା ପାଦ ତଳେ ପଡ଼େ ତ୍ରିଜଟା,
ବ୍ୟର୍ଥ ହେବ କି ମୋ ସେବା ଗୋଟା,
ବ୍ୟର୍ଥ ହେବ କି ମୋ ସେବା ଗୋଟା।
କହିଲେ ସୀତା ପାଦ ତଳେ ପଡ଼େ ତ୍ରିଜଟା, ବ୍ୟର୍ଥ ହେବ କି ମୋ ସେବା ଗୋଟା। ମା କୁଆଡ଼େ ଚାଲି ଯାଉଛ ଡଗ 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 ହେଇକିରି?
ନା ପରା ସ୍ୱାମୀ ମୋତେ ଆସିକି ଉଦ୍ଧାର କଲେ ରାବଣକୁ ମାରିକିରି, ମୁଁ ଯାଉଛି ଏଇଖିଣା ଫେରିଯିବି, ଅଯୋଧ୍ୟା ଫେରିଯିବି, ଆଉ ମୋ ସ୍ୱାମୀ ଆସିଲାଣି, ମୋ ସ୍ୱାମୀକି ପାଇଗଲି। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତି ସର୍ବସତାର ଜୀବନ ସାର। ମୁଁ ଚାଲିଲି। ପାଦ ଧଳିକି ତ୍ରିଜଟା ପଳେଇ ଗଲା। ଚାଲୁଛ ଯାଉଛ କୁଆଡ଼େ? ତମେ କ'ଣ କିଛି ଶିକ୍ଷା ପାଇଲନି, କିଛି ଶିଖିଲନି? ନା କାହାଠାରୁ? ନା ତମ ସ୍ୱାମୀଙ୍କ ଠାରୁ। ନା କ'ଣ ଶିଖିବି? ନା ମୋ ବାପା ତାଙ୍କର କ'ଣ ଟିକେ ଉପକାର କରିଥିଲେ କି ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ମୋ ବାପାକୁ ସ୍ୱର୍ଣ୍ଣମୟୀ ଲଙ୍କାର ରାଜା କରିଦେଲେ, ଅମର ବର ଦେଇଦେଲେ। ଉପକାର କ'ଣ ମୋ ବାପା କରିଥିଲେ ତୁମ ସ୍ୱାମୀର ବୋଲିକି ଏତେ ବଡ଼ ପଦର ଅଧିକାରୀ କରେଇଲେ, ଏତେ ବଡ଼ ବର ଦେଲେ, କିନ୍ତୁ ଆପଣଙ୍କ ଟିକେ ସେତିକି କ'ଣ ସ୍ୱାମୀଠାରୁ ଶିଖିପାରିଲେ ନାହିଁ? ନା ମାନେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି 13 ଯେ ମାସ ମୁଇଁ ସେବା କଲି, 13 ଯେ ମାସ
ଜୟ। ମୁହିଁ ସେବା କଲି,
ସେବାର ଫଳ ମୁଁ ଏବେ ମାଗିଲି।
ଆଉ ସେବାର ଫଳ ମୁଁ ଏବେ ମାଗିଲି।
ନାଇଁ ନାଇଁ, ସେମିତି ଚାଲିଗଲେ ହବ? 13 ମାସ ଆପଣଙ୍କର ଅଶୋକବନରେ ମୁଁ ସେବା କରିଛି, କେତେ ଯତ୍ନ କରିଛି, କେତେ ବୁଝେଇଛି, କେତେ ଆଶ୍ୱାସନା ଦେଇଛି, କେତେ ସାନ୍ତ୍ୱନା ଦେଇଛି। ନହେଲେ କ'ଣ ଯେଉଁଗୁଡ଼େ କାନ୍ଦୁଥିଲ କଇଁ କଇଁ ହେଇକି ଲୁହ ମୋଟେ ଶୁଖୁନଥିଲା। ମୁଁ ମୁହଁ ଦେଖିକି ମୋ ସାନ୍ତ୍ୱନା ଦ୍ୱାରା, ମୋ ସେବା ଶୁଶ୍ରୂଷା ଦ୍ୱାରା ସିନା ତୁମ ଆଖିର ଲୁହ ଶୁଖିଲା, ତୁମେ ବଞ୍ଚିକି ରହିଲ। ତୁମ ସ୍ୱାମୀଙ୍କର ଫେରି ଆସିବା ବାଟକୁ ଚାହିଁକି ରହିଥିଲ, ମୁଁ ତୁମକୁ ବୁଝେଇଥିଲି, ଆଉ ତୁମେ ପଳେଇ ଯାଉଛ ମୋତେ କିଛି ବର ନ ଦେଇକି। 13 ମାସ ମୁଁ ତୁମକୁ ବୁଝେଇଛି, ସେବା କରିଛି, ଯତ୍ନ ନେଇଛି। ସୀତା ବୋଇଲେ ଗୋ ଶୁଣି ମାତ, ସୀତା
ବୋଇଲେ ଗୋ ଶୁଣି ମାତ,
ତୋ ମନେ କିମ୍ପାଇ ହେବୋ ଆରତ, ତୋ ମନେ
କିମ୍ପାଇ ହେବ ଆରତ।
ସୀତା ବୋଇଲେ ଗୋ ଶୁଣିବ ମାତ, ତୋ ମନେ କିମ୍ପାଇ ହେବୁ ଆରତ। କାହିଁକି ହେ ମା, ତୋ ମନରେ କାହିଁକି ଏତେ ଇଏ କରୁଛୁ, ଏତେ କାହିଁକି ଗୁହାରି କାକୁତି ମିନତି ହଉଛୁ? ହଉ ବ୍ୟସ୍ତ ହନା। ଏତେ କହି ଦେବୀ ହେଲେ ହରସ,
ଏତେ କହି ଦେବୀ ହେଲେ ହରସ,
ତ୍ରିଜଟା କଥା କହି ରାମ ପାସ,
ତ୍ରିଜଟା କଥା କହି ରାମ ପାସ।
ତ୍ରିଜଟା କଥା ସବୁ କହିଲେ, ଆଉ କେମିତି ଆ ପାଇଁ ମୋ ଜୀବନ ରହିଛି, କେମିତି ଏଠି ମୁଁ ବଞ୍ଚିଥିଲି, ତମ ବାଟକୁ ଫେରିବା ବାଟକୁ ଚାହିଁ ଚାହିଁକି ରାବଣ କେତେ ଥର ଆସିଛି ଚନ୍ଦ୍ରହାସ ଖଡ଼ଗ ଧରିକି, ଇଏ ମୋତେ ତା କୋପରୁ ବଞ୍ଚେଇଛି, କେତେ ବୁଝେଇଛି, କେତେ ସାନ୍ତ୍ୱନା ଦେଇଛି, କେତେ ଆଶ୍ୱାସନା ଦେଇଛି, ଜାଣିଛ ନା ରଘୁନନ୍ଦନ, ୟା ପାଇଁ ତୁମେ ଆଜି ମୋତେ ଫେରି ପାଇଲ। ଆଚ୍ଛା ଆଚ୍ଛା, ଇଏ ସେଇ ଇଏ କିଏ, କିଏ ଇଏ, ଇଏ କିଏ? ନା ବିଭୀଷଣରେ ସେ ଅଟେ ଦୋହିତା,
ବିଭୀଷଣର ସେ ଅଟେ ଦୁହିତା,
ମୋର ଉପକାରୀ ନାମ ତ୍ରିଜଟା,
ମୋର ଉପକାରୀ ନାମ ତ୍ରିଜଟା।
କ'ଣ କହିଲ, କ'ଣ କହିଲ? ନା ହଁ ପା, ଯାହାକୁ ଆପଣ ଲଙ୍କାର ରାଜା କରିଦେଲେ, ଅମର ବର ଦେଲେ ନା, ଜାଣିଛନ୍ତି ସ୍ୱାମୀ, ଏ ବା ତାରି ଝିଅ, ବାପ ଗୁଣେ ଝିଅ, ବାପା ଯେମିତି କି ଝିଅ ମଧ୍ୟ ସେମିତି। ବାପା ଦେଖନ୍ତୁ କେତେ ଭଲ ତୁମର ଭକ୍ତ ସିଏ, ଇଏ ମଧ୍ୟ ତା ଝିଅ କମ ନୁହଁ, ମୋର ସେବା ଯତ୍ନ ବହୁତ କରିଛି ରଘୁନନ୍ଦନ, 13 ମାସ ମୋର ସେବା ଯତ୍ନ କରିଛି, ଦିନେ ନୁହଁ କାଳେ ନୁହଁ, 13 ମାସ ମୋ ପାଖରେ ସିଏ ଦାସୀ ହେଇକି ଖଟିଛି। ପ୍ରଭୁ ମୋର ସେବାର ସେ ବଡ଼ ସ୍ଥିର, ମୋର ସେବାର ସେ ବଡ଼
ସ୍ଥିର,
ତା ଲାଗି ରହିଲା ଜୀବନ ମୋର,
ତା ଲାଗି ରହିଲା ଜୀବନ ମୋର।
ଆଉ ମୋ ସେବା ବହୁତ କରିଛି, ତା ଲାଗି ମୋ ଜୀବନ ରହିଛି, ନହେଲେ ମୋତେ ଫେରି ପାଇନଥାନ୍ତା। ହେ ରଘୁନନ୍ଦନ, ତାକୁ କ'ଣ କିଛି ଟିକେ ଦେଇଦିଅନ୍ତୁ, ହତଭାଗିନୀଟା ସିଏ ଟିକେ ପାଇଲେ ଖୁସି ହେଇଯିବ, ମନ ଦୁଃଖ ବହୁତ କରୁଛି। ପ୍ରଭୁ କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ହଉ ର ର ର। ଏହା ଶୁଣି ରାମ ହରଷ ହେଲେ,
ଏହା ଶୁଣି ରାମ ହରଷ ହେଲେ,
ତାକୁ ବର ଦେବା ସୀତା ବୋଇଲେ,
ତାକୁ ବର ଦେବା ସୀତା ବୋଇଲେ।
ପ୍ରଭୁ ତାକୁ ଟିକେ କ'ଣ ବର ଫର ଦେଇଦିଅନ୍ତୁ। ତା ବାପାକୁ ଦେଲେ ଏତେ ବଡ଼, ତାକୁ ଟିକେ କ'ଣ ବର ଫର ଦେଇଦେଲେ ତା ମନ ସନ୍ତୁଷ୍ଟ ହେଇଯିବ, ସେ ଖୁସି, ଆମେ ଆନନ୍ଦରେ ପଳେଇଯିବା ଅଯୋଧ୍ୟା। ପ୍ରଭୁ କାହିଁକି ତା ମନ ଦୁଃଖ କରିକି ଯିବା, ଗଲା ଆଇଲା ବେଳେ ପ୍ରଭୁ ଟିକେ ବର ଫର ଦଉନାହାନ୍ତି। ତୁମର ବିଶ୍ୱାସେ ଜଗିଲୁ ସୀତା,
ତୁମର ବିଶ୍ୱାସେ ଜଗିଲୁ ସୀତା,
କଳି ଯୁଗେ ହେବେ ତୋ ପୁତ୍ର ଜିତା,
କଳି ଯୁଗେ ହେବେ ତୋ ପୁତ୍ର ଜିତା।
ତୁମର ବିଶ୍ୱାସେ ଜଗିଲୁ ସୀତା, କଳି ଯୁଗେ ହେବେ ତୋ ବଂଶ ଜିତା। କଳି ଯୁଗରେ ତୋ ବଂଶ ମାନେ ଜିତିବେ।
କ'ଣ ଜିତିବେ ପ୍ରଭୁ? ନା ଦେବୀଙ୍କୁ ସେବିଲୁ ତୁ 13 ମାସ, ଦେବୀଙ୍କୁ
ସେବିଲୁ ତୁ 13 ମାସ,
ପୃଥ୍ୱୀ ଭୋଗ କର 13 ପୁରୁଷ, ପୃଥ୍ୱୀ
ଭୋଗ କର 13 ପୁରୁଷ।
ଦେବୀଙ୍କୁ ସେବିଲୁ ତୁ 13 ମାସ, ପୃଥ୍ୱୀ ଭୋଗ କର 13 ପୁରୁଷ। କଳି ଯୁଗରେ ହେ ତ୍ରିଜଟା, ତୋର ବଂଶ, ତୋର 13 ପୁରୁଷ ହସ୍ତିନା ସିଂହାସନେ ବସି ଶାସନ କରିବେ, ଏ ସଂସାରକୁ ଶାସନ କରିବେ ସେତେବେଳେ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ୍ରିଜଟା ବର ପାଇଲା, 13 ପୁରୁଷ ଶାସନ କଳିଯୁଗ କରିବ, ଆଉ 13 ପୁରୁଷ ଶାସନ କଲେ କଳିଯୁଗ ଶେଷ ହେବ ବୋଲି ତ୍ରିଜଟା ବର ପାଇଥିଲା। ତୁ ଯେତେବେଳେ 13 ପୁରୁଷ ଶାସନ କରିବୁ, ପ୍ରଭୁ ରାମ କହିଲେ ରେ ତ୍ରିଜଟା, ସେତିକି ବେଳେ କଳିଯୁଗ ଶେଷ ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ ତତ୍ତ୍ୱବୋଧିନୀରେ, ସେଇ କଥାକୁ ସ୍ତୁତି ଚିନ୍ତାମଣି ଏବଂ ପଦ୍ମକଳ୍ପର ପଞ୍ଚମ ଅଧ୍ୟାୟ ଷଷ୍ଠ ଅଧ୍ୟାୟରେ ଭୀମ ଭୋଇ କହିଲେ, 13 ମାସ ସେବା କରିବା ନିକର ସତୀ ପାଦେ ଭକ୍ତି କଲା,
ସତୀ ପାଦେ ଭକ୍ତି କଲା,
ଏହି କାରଣରୁ ଏ କଳି ଯୁଗରେ ପୃଥ୍ୱୀ ଭୋଗ ସେଇ ଗଲା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
13 ମାସ ସେବା କରିବା ନିକର ସତୀ ପାଦେ ଭକ୍ତି କଲା, ସେହି କାରଣରୁ ଏ କଳି ଯୁଗରେ ପୃଥ୍ୱୀ ଭୋଗ ସେଇ ଗଲା। ସେଇ ତ୍ରେତୟା ଯୁଗର ତ୍ରିଜଟା ବିଭୀଷଣର ଝିଅ କଳିଯୁଗରେ 13 ପୁରୁଷ ହସ୍ତିନା ସିଂହାସନେ ଶାସନ କଲା। 13 ପୁରୁଷ ସେ ରାଜ୍ୟ ଭୋଗ କଲା, 13 ମାସ ସେବା କରି
ବହୁଳ 13 ମାସ ସେବା କରି,
ତୁଟିଲା ଆୟୁଷ କଳି ହେଲା ଶେଷ, ଶୁଣ ଶୁଣ ଶାକମ୍ବରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ କଳିଯୁଗରେ ସେ ତ୍ରେତୟା ଯୁଗର ତ୍ରିଜଟାର 13 ପୁରୁଷ ହସ୍ତିନା ସିଂହାସନେ, ଦିଲ୍ଲୀ ସିଂହାସନେ 13 ପୁରୁଷ ବସି ଶାସନ କରିଗଲା ପରେ କଳିଯୁଗ ସମାପ୍ତ ହେଇଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଇଥିଲେ। ଆଜି ତାହା ସତ ହେଇଛି। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କଲେ ତ୍ରିଜଟା ବଂଶ 13 ପୁରୁଷରେ କଳି ଶେଷ, ତ୍ରିଜଟା ବଂଶ 13 ପୁରୁଷରେ କଳି ଶେଷ। ତେଣୁ ମାଳିକା ପ୍ରମାଣ ଆପଣ ପାଇଲେ। ଆଜି ତ ସମୟ ହେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।